ବିଭିନ୍ନ କ୍ଷେତ୍ର ଯେଉଁଗୁଡ଼ିକ ମେଲ୍ ଡୋମିନେଟେଡ୍ ସୋସାଇଟି କୁହାଯାଉଥିଲା, ସେ ଗ୍ଲାସ୍ ସିଲିଂ ଭାଙ୍ଗିକି ଝିଅମାନେ ଆଜି ନିଜର ପାରଦର୍ଶିତା ଦେଖାଇଛନ୍ତି।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ସମ୍ପୂର୍ଣ୍ଣ ଯେଉଁ ବିଏମ୍ସି ତରଫରୁ ଆପଣ ଦେଖିପାରୁଥିବେ, ମାନନୀୟ ବାଚସ୍ପତି ସୁରମା ପାଢ଼ୀ ମହୋଦୟା, ମେୟର ସମସ୍ତେ ଯୋଗଦାନ ଦେଇ ମହିଳାମାନେ କେମିତି ସଶକ୍ତ ହେବେ, ବିଏମ୍ସି ତରଫରୁ ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ମୁଖ୍ୟ କଥା ହେଉଛି, ମେନ୍ ମୋଟୋ ରହିଛି ମହିଳାମାନେ କେମିତି ସଶକ୍ତ ହେବେ ଆଉ ଭୁବନେଶ୍ୱରକୁ କେମିତି ସ୍ୱଚ୍ଛ ରଖିବେ, ବିଭିନ୍ନ କଥାକୁ ନେଇ ଆଜି ଗଣଦୌଡ଼ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଆଜି ମହିଳା ଦିବସ?
ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଏହି ଅବସରରେ ସବୁ ଭଉଣୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ମାଆମାନଙ୍କୁ ନେଇକି। ଇଭିନିଂରେ ବି ବହୁତ କଲଚରାଲ ପ୍ରୋଗ୍ରାମ ରହିଛି। ଏଥିରେ ଯେଉଁମାନେ ଆଚିଭର୍ସ ଅଛନ୍ତି ବିଭିନ୍ନ କ୍ଷେତ୍ର, ଯେଉଁଗୁଡ଼ିକ ମେଲ୍ ଡୋମିନେଟେଡ୍ ସୋସାଇଟି କୁହାଯାଉଥିଲା, ସେ ଗ୍ଲାସ୍ ସିଲିଂ ଭାଙ୍ଗିକି ଝିଅମାନେ ଆଜି ନିଜର ପାରଦର୍ଶିତା ଦେଖାଇଛନ୍ତି। ସେଇଭଳି ଆଚିଭର୍ସମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ପ୍ରଥମ କଥା ହେଉଛି ଯେ ମାଆମାନେ, ଝିଅମାନେ, ସେମାନେ ତାଙ୍କର ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଜି ସେମାନେ ନିଜକୁ ସାବ୍ୟସ୍ତ କରିଛନ୍ତି। ଆଉ କେବଳ ତାଙ୍କୁ ଟିକେ ଅପରଚ୍ୟୁନିଟି ଦରକାର। ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଭରିକି ରହିଛି। ସେଇ ଟ୍ୟାଲେଣ୍ଟ ଦେବା ପାଇଁ, ସେଇ ଅପରଚ୍ୟୁନିଟି ଦେବା ପାଇଁ ଆମେ ସମସ୍ତେ ଟିକେ ଟିକେ ଚେଷ୍ଟା କରିବା ଦରକାର। ଆଉ ଏଇ ଯେଉଁ ଗଣଦୌଡ଼, ଆମର ଯେତେ ଅଛନ୍ତି ସଫେଇ କର୍ମଚାରୀ ପାଖାପାଖି 13,000ରୁ ଉର୍ଦ୍ଧ୍ୱ। ତା ଛଡ଼ା ଆପଣ ଜାଣିଛନ୍ତି, ଆମେ ମୋର୍ ଦାନ୍ 50% ହେଉଛନ୍ତି ମହିଳା କର୍ପୋରେଟର। ଆପଣ ଟପ୍ ପୋଷ୍ଟରୁ ଆରମ୍ଭ କରି ଯଦି ସୁଇପିଂ ପର୍ଯ୍ୟନ୍ତ ଦେଖିବେ, ସବୁଥିରେ ମହିଳାମାନେ ଏଠି ଗୁରୁତ୍ୱ ବହନ କରୁଛନ୍ତି ଆଉ ବିଭିନ୍ନ ପଦପଦବୀରେ ଅଛନ୍ତି। ସେଇ ମହିଳାମାନଙ୍କୁ ଆଜି ଟିକେ ସମ୍ମାନିତ କରିବା ସହିତ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଏଇ ଗଣଦୌଡ଼ କରାଯାଉଛି। ଏବଂ ଏଇଟା ପୁଣି ହ୍ୟାଣ୍ଡଲୁମ୍ ପିନ୍ଧିକି ଯେହେତୁ କରାଯାଉଛି, ସେଥିରେ ବହୁତ ମହିଳା ଯେଉଁମାନେ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ବି ଗୋଟେ ଏଇଥିରେ ପ୍ରୋତ୍ସାହନ ମିଳିବ ଆଉ ସେମାନଙ୍କ ଘରେ ଘରେ ପରିଚିତ ହେବେ। ସେଇ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଉଛି।
ମହିଳା ସୁରକ୍ଷା ଉପରେ ବି ମଧ୍ୟ ପ୍ରଶ୍ନ ବିଭିନ୍ନ ସମୟରେ ଉଠୁଛି, ତାହା ମଧ୍ୟ ଆମେ ପ୍ରଶ୍ନ ରଖିବା ପାଇଁ ଚେଷ୍ଟା କଲୁ। ଭୁବନେଶ୍ୱରରୁ ଅଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।